ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମେ ସବୁବେଳେ ଚେଷ୍ଟା କରିବ ନିଜେ ଖୁସି ରହିବା ପାଇଁ ଆଉ ସବୁବେଳେ ହସିବା ପାଇଁ। ଜୀବନରେ କଷ୍ଟ ଆସୁଛି, ତୁମେ ସବୁବେଳେ ମୋ ନାମକୁ ସ୍ମରଣ କରିବ। ମୁଁ ତୁମକୁ ବହୁତ ଶକ୍ତିଶାଳୀ କରିଦେବି ସନ୍ତାନ। ଯାହା ବି କଷ୍ଟ ଆଉ ଦୁଃଖ ଆସିବ, ତୁମେ ନିଜେ ଜାଣିପାରିବ ବାବା ଆମ ସହିତ ଅଛନ୍ତି। ଏ କଷ୍ଟ ଆଉ ଦୁଃଖ ବି ଆମକୁ ଜମା ଅସୁବିଧାରେ ପକାଉନି। କଷ୍ଟ ହେଉଛି, କିନ୍ତୁ ଯେମିତି ଲାଗୁଛି ଆମ ପାଖରେ କିଏ ଛାଇ ପରି ରହିଛି, ଆମକୁ ସାହାଯ୍ୟ କରୁଛି, ସେମିତି ଅନୁଭବ ହେବ ସନ୍ତାନ। ସେଥିଲାଗି ତୁମେ ପ୍ରତିଟି ମୁହୂର୍ତ୍ତରେ ମୋ ମନ୍ତ୍ରକୁ ଜପ କର। ତୁମେ ଯାହା ବି ମନ୍ତ୍ର ଶିଖିଛ, ଯେଉଁ ଭଗବାନଙ୍କର ଶିଖିଛ, ତୁମେ ମନ୍ତ୍ରକୁ ସବୁଦିନ ଜପ କରିପାରିବ। ସବୁ ପ୍ରକାର ମନ୍ତ୍ର ତୁମେ ନିଶ୍ଚୟ ଜପ କରିପାରିବ ସନ୍ତାନ। ହନୁମାନ ଚାଳିଶା ହେଉ କି ସାଇରାମ ସାଇରାମ ହେଉ, ରାଧେ ରାଧେ ହେଉ, ଯାହା ବି ଭଗବାନଙ୍କର ମନ୍ତ୍ର ଅଛି ତୁମେ ସବୁ ଜପ କରିପାରିବ। ସବୁଦିନ ଜପ କରିକି ଦେଖ ସନ୍ତାନ, ତୁମେ ଗୋଟେ ମାସ ଭିତରେ କେତେ ଶକ୍ତିଶାଳୀ ହେଇପାରୁଛ ତୁମେ ନିଜେ ଅନୁଭବ କରିପାରିବ। କିଛି ଗୋମାତାକୁ ସବୁଦିନ ଖାଇବାକୁ ଦେବ, ତୁମର ଯାହା କଷ୍ଟ ଆଉ ବିପଦ ଆସୁଛି ସବୁ ବିପଦ ଚାଲିଯିବ। ତୁମେ ଈଶ୍ୱରଙ୍କ ପାଖରେ ବହୁତ ସାରା ଭୋଗ ଲଗାଉଛ ଖାଇବା ପାଇଁ, ତାକୁ କ'ଣ ଈଶ୍ୱର ଖାଉଛନ୍ତି ନା ତୁମେ ଦେଖିପାରୁଛ କି ଈଶ୍ୱର ଖାଇବାରେ? ତୁମେ ସେ ପ୍ରସାଦକୁ ନିଜେ ଆଣିକି ଖାଉଛ। ଯଦି ଗୋମାତାକୁ କିଛି ନେଇକି ଖାଇବାକୁ ଦେବ, ତାହେଲେ ଈଶ୍ୱର ବହୁତ ଖୁସି ହେବେ। ତୁମକୁ ଲାଗିବ ଯେ ସତରେ ଈଶ୍ୱର ଆମ ହାତରୁ ଖାଉଛନ୍ତି, କାହିଁକି ନା 33 କୋଟି ଦେବାଦେବୀ ଗୋମାତାଙ୍କ ଭିତରେ ଅଛନ୍ତି। ସେଥିଲାଗି ସନ୍ତାନ, ସବୁବେଳେ ସଚ୍ଚୋଟ ହେବାକୁ ଚେଷ୍ଟା କରିବ। କାହା ମନରେ କେବେ କଷ୍ଟ ଦେବନି କି ଦୁଃଖ ଦେବନି। ସନ୍ତାନ, ମୁଁ ଜାଣିପାରୁଛି ତୁମେ ତୁମର ଛୁଆ ପାଇଁ ବହୁତ ଚିନ୍ତିତ ଅଛ। ସେ ମନ ଦେଇ ପାଠ ପଢ଼ୁନି, ତୁମ କଥା ଶୁଣୁନି। ସନ୍ତାନ, ସେ ତୁମର ଛୁଆକୁ ବି, ଛୋଟ ଛୁଆଟିକୁ ସବୁବେଳେ ମନ୍ତ୍ର ଜପ କରିବାକୁ ଶିଖାଅ। ସବୁଦିନ ସୂର୍ଯ୍ୟ ଭଗବାନଙ୍କୁ ନିଜ ଛୁଆକୁ ନେଇକି କିଛି ଜଳ ଦେବା କଥା ବି ଶିଖାଅ। ସୂର୍ଯ୍ୟ ଭଗବାନଙ୍କୁ ତୁମେ ଯେତେବେଳେ ଜଳ ଦେବ, ତୁମ ଛୁଆ ବି ସେ ଜଳକୁ ସୂର୍ଯ୍ୟ ଭଗବାନଙ୍କୁ ଅର୍ପଣ କରିବ। ଦେଖିବ ଧୀରେ ଧୀରେ ସିଏ ଆଗକୁ ଅଗ୍ରସର ହେବାକୁ ଲାଗିବ, ପାଠରେ ବି ମନ ଲାଗିବ, ଆଉ ସିଏ ଗୋଟେ ଭଲ ମଣିଷ ହେବ। ସନ୍ତାନ, ସବୁବେଳେ ଛୋଟ ଛୁଆଙ୍କୁ ଭଗବାନଙ୍କ କଥା କୁହ, ସବୁବେଳେ ଭଲ କର୍ମ ଶିଖାଅ। ତୁମେ ଯେତେବେଳେ ଗୋମାତାଙ୍କୁ ଖାଇବାକୁ ଦେଉଛ, ନିଜ ଛୁଆକୁ ବି ସେ ଜାଗାକୁ ନେଇକି ଯାଅ, କାହିଁକି ନା ତାଙ୍କ ମନରେ କିଛି ଭଲ ଭାବନା ଆସିବ। ତୁମେ ଯେତେବେଳେ ବି ମନ୍ଦିର ଯାଉଛ, ନିଜର ଛୁଆକୁ ସେ ମନ୍ଦିରକୁ ବି ନେଇକି ଯାଅ, କାହିଁକି ନା ମନ୍ଦିର ସବୁବେଳେ ଗଲେ ଭଗବାନଙ୍କର ଆଶୀର୍ବାଦ ତୁମ ଛୁଆ ଉପରେ ରହିବ। ସବୁବେଳେ ଭଲ ହେବାକୁ ଚେଷ୍ଟା କର ସନ୍ତାନ। ତୁମ ହାତରେ ସବୁ ଅଛି। ତୁମେ ଚାହିଁଲେ ଘରକୁ ସ୍ୱର୍ଗ କରିଦେବ, ତୁମେ ଚାହିଁଲେ ଘରକୁ ନର୍କ କରିଦେବ। ତୁମ ହାତରେ ସବୁ ଅଛି। ତୁମେ ଭଲ କର୍ମ କରିକି ଦେଖ, ସବୁ କିଛି ଆପେ ଠିକ୍ ହେଇଯିବ। ମୁଁ ଅଛି ନା। ତୁମେ ମୋ ହସ ହସ ମୁହଁ ଦେଖି ଜାଣିପାରୁଥିବ ସନ୍ତାନ, ମୁଁ ମୋର ସନ୍ତାନମାନଙ୍କ ଉପରେ କେତେ ଖୁସି ଅଛି। ମୋ ସନ୍ତାନମାନେ ଯେତେବେଳେ ମୋତେ ଏତେ ଭଲ ପାଉଛନ୍ତି, ସବୁବେଳେ ମୋ ନାମକୁ ଜପ କରୁଛନ୍ତି, ତାଙ୍କ ଖୁସିରେ କ'ଣ ମୁଁ ଟିକେ ଖୁସି ହେବିନି? ସେଥିଲାଗି ଆଜି ମୋ ମନ ବହୁତ ଖୁସି। ଆଜି ମୋର ଗୋଟେ ସନ୍ତାନ ବହୁତ କଷ୍ଟରେ ଥିଲା, ସେ ମୋର ମନ୍ତ୍ର ଜପ କରି, ମୋର ନଅ ଦୀପ ଜାଳି ତା ଜୀବନରେ ହସ ଖୁସି ଫେରି ଆସିଛି। ମୁଁ ଆଜି ବହୁତ ଖୁସି ଅଛି ସନ୍ତାନ। ଦେଖ ତୁମ ବାବା ଆଜି କେମିତି ହସୁଛନ୍ତି। ମୋର ଫଟୋ ଦେଖିକି ତୁମେ ନିଜେ ଜାଣିପାରୁଥିବ ସନ୍ତାନ। ଯାହା ଚାଲିଯାଇଛି ସେ କଥା ଭୁଲିଯାଅ। ଈଶ୍ୱର ତୁମକୁ ସେଇ ଜିନିଷ ଦିଅନ୍ତି ଯାହା ତୁମ ପାଖରେ ସ୍ଥାୟୀ ଭାବେ ସବୁଦିନ ରହିବ। ଈଶ୍ୱର କେବେ ତାର ସନ୍ତାନର ଖରାପ ଚିନ୍ତା କରନ୍ତିନି ସନ୍ତାନ।